ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ବିଶେଷ କରି ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପ୍ରକ୍ରିୟା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସରକାରୀ ଭାବେ 3740 ବାଂଲାଦେଶୀ ରାଜ୍ୟରେ ବସବାସ କରୁଥିବା ବେଳେ ଏମାନଙ୍କ ସଂଖ୍ୟା 20,000ରୁ ଅଧିକ ବୋଲି ଆକଳନ କରାଯାଉଛି। ତେବେ କିଭଳି ଏମାନଙ୍କୁ ଚିହ୍ନଟ କରାଯାଇପାରିବ, ତାହାକୁ ନେଇ ଆଜିର ପ୍ରସଙ୍ଗ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ହିମାଂଶୁ ନାୟକ, ମାର୍ଶାଘାଇ ପ୍ରତିନିଧି, ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି ରହିବେ ପୁରୀ ପ୍ରତିନିଧି, ସୁଦର୍ଶନ ଛୋଟରାୟ ରହିବେ ବରିଷ୍ଠ ସାମ୍ବାଦିକ ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିବେ ନେତାଜୀ ଅଭିନନ୍ଦନ। ସାର୍, ଆପଣମାନଙ୍କୁ ଆଲୋଚନାରେ ସାମିଲ ହେବାରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ଉଠୁଛି, ଯେତେବେଳେ ବାଂଲାଦେଶରେ ଯେଉଁ ଆପଣଙ୍କର ହିଂସା ଆରମ୍ଭ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାରେ ବାଂଲାଦେଶୀମାନେ କେତେ ପରିମାଣରେ ଅଛି ତାକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଛି, ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ 2004 ମସିହାରେ ଓଡ଼ିଶାରେ ଯେତିକି ସଂଖ୍ୟକ ବାଂଲାଦେଶୀ ଥିଲେ, ତାଙ୍କୁ ଯେ ସେତେବେଳର ସରକାର, ରାଜ୍ୟ ସରକାର ସେମାନଙ୍କୁ ରାଜ୍ୟ ଖାଲି କରିବାକୁ ନିର୍ଦ୍ଦେଶ ମଧ୍ୟ ଜାରି କରିଥିଲେ। କିନ୍ତୁ ତାପରେ ରାଜ୍ୟ ସରକାର ଏ ବିଷୟରେ ଚୁପ୍ ରହିଯାଇଥିଲେ। କିନ୍ତୁ ବାଂଲାଦେଶରେ ହିଂସା ପରେ ଓଡ଼ିଶାରେ କେତେ ସଂଖ୍ୟକ ଅନୁପ୍ରବେଶକାରୀ ଅଛନ୍ତି ତାହାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି ଏବଂ ଏହାକୁ ନେଇ ଗତକାଲି ମଧ୍ୟ ବିଧାନସଭାରେ ସ୍ଥାନୀୟ ବିଧାୟକମାନେ ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ସବୁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଛନ୍ତି ଏ ପ୍ରସଙ୍ଗରେ ଚିହ୍ନଟ ପ୍ରକ୍ରିୟା ଖୁବ୍ ଶୀଘ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଜାରି ରହିଛି। ତ ମୋ ସହିତ ଅଛନ୍ତି ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି ଅଛନ୍ତି ଆମର ପୁରୀ ପ୍ରତିନିଧି। ନୁପୁର, ଆଲୋଚନାକୁ ସ୍ୱାଗତ କରିବି। ତ କିଭଳି ଦେଖୁଛନ୍ତି ଯେ ଓଡ଼ିଶାର ଗଞ୍ଜାମ ହଉ, କେନ୍ଦ୍ରାପଡ଼ା ଜିଲ୍ଲା ହଉ, ପୁରୀ ହଉ, ଭୁବନେଶ୍ୱର ହଉ, ଏଇସବୁ ଜିଲ୍ଲାମାନଙ୍କରେ ବାଂଲାଦେଶୀମାନେ ଅଛନ୍ତି, ଲୁଚାଛପାରେ ସେମାନେ ଅଛନ୍ତି, ବିଭିନ୍ନ ପ୍ରକାର କ୍ରାଇମ୍ରେ ସେମାନେ ସାମିଲ ହେଉଛନ୍ତି, ଫେରି କରୁଛନ୍ତି, ଗାଁ ଗାଁ ବୁଲି ଫେରି କରୁଛନ୍ତି। ତା ଭିତରେ ବି ସେମାନେ ବିଭିନ୍ନ ପ୍ରକାର ଯେଉଁ ଡ୍ରଗ୍ସ ବେପାର ହଉ, ଆପଣ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଯେଉଁ ରହୁଛି ଚୋରି, ତା ଦେହରେ ବି ସେମାନେ ସାମିଲ ହେଉଛନ୍ତି, ଯାହା ଗୁଇନ୍ଦା ବିଭାଗ ପାଖରେ ଖବର ଅଛି। ତ ପୁରୀରେ ବହୁତ ସମୁଦ୍ର କୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା, ସେଠି ବହୁତ ବାଂଲାଦେଶୀ ଅନୁମାନ କରାଯାଉଛି ସେଠାରେ ଅଛନ୍ତି। ତ କେଉଁ କେଉଁ ଜାଗାରେ ସେମାନେ ଅଛନ୍ତି ବୋଲି ଗୋଟେ ଅନୁମାନ କରାଯାଉଛି ଏବଂ ପ୍ରକୃତରେ ସେମାନେ କି ବ୍ୟବସାୟ କରୁଛନ୍ତି ଏବଂ ପୁରୀ ପ୍ରଶାସନ ତରଫରୁ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା କେବେ ଗୋଟେ ତାଙ୍କୁ ଟ୍ରେସ୍ କରାଯାଇଛି କି ନାହିଁ, କ'ଣ ସବୁ ଆପଣଙ୍କ ପାଖରେ ନଲେଜ ଅଛି ନୁପୁର?
ଧନ୍ୟବାଦ ପରେଶ, ଯାହା ଆପଣ ସୂଚନା ଦଉଥିଲେ। ଯଦି ଆମେ ଦେଖିବା, ପୁରୀ ହେଉଛି ଏକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। କେବଳ ପୁରୀ ନୁହେଁ, ଆମେ ଯଦି ଦେଖିବା ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳ, ଯାହା ଆପଣ ଦେଖିବେ କି ପୁରୀ ହେଉ, କେନ୍ଦ୍ରାପଡ଼ା ହେଉ, ପାରାଦୀପ ହେଉ, ଯେଉଁଗୁଡ଼ା କି ସମୁଦ୍ରର ପାଖ ଏବଂ ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳ, ସେପଟେ ଯଦି ଆମେ ଦେଖିବା ଅନୁପ୍ରବେଶକାରୀଙ୍କର ସଂଖ୍ୟା ବଢିଥାଏ। ଆଉ ଯଦି ପୁରୀ ଦେଖିବା ତ ପୁରୀରେ କୌଣସି ଟାଇମରେ ଆପଣ ଦେଖିବେନି କି ତଟବର୍ତ୍ତୀ ପୋଲିସ ବାହିନୀ ଦ୍ୱାରା ସମୁଦ୍ରରେ ଯୋଉ ଆମର ପେଟ୍ରୋଲିଂ ହେଉ କିମ୍ବା ଅନ୍ୟ ସ୍ଥଳଭାଗ ମଧ୍ୟ, ଯେହେତୁ ପୁରୀରୁ ୱେଷ୍ଟବେଙ୍ଗଲକୁ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ଏବଂ ପର୍ଯ୍ୟଟକ ଆସିଥାନ୍ତି ଏବଂ ୱେଷ୍ଟବେଙ୍ଗଲରୁ ଯେହେତୁ ପାଖ ରାସ୍ତା ହୋଇଥାଏ, ବାଂଲାଦେଶୀଙ୍କର ଅନୁପ୍ରବେଶକାରୀ ପାଇଁ ସୁବିଧା ହୋଇଥାଏ। ପୁରୀରେ ବାଂଲାଦେଶୀଙ୍କର ଅନୁପ୍ରବେଶ ନିଶ୍ଚିତ ଭାବରେ ରହିଛି, କିନ୍ତୁ ପୁରୀ ପ୍ରଶାସନ ତରଫରୁ ଚିହ୍ନଟ ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନି। ଆଉ ଯଦି ଆମେ ଦେଖିବା କି ପୁରୀର ବିଭିନ୍ନ ବସ୍ତି ଅଞ୍ଚଳରେ, ଯାହା ଆପଣ ଦେଖିବେ, ଯଦି ଆମର ପୁରୀ ସମୁଦ୍ର କୂଳ ପାଖବର୍ତ୍ତୀ ବସ୍ତି ଗୁଡାକ ହେଉ କିମ୍ବା ପୁରୀର ଅଠରନଳା ପାଖରେ ବସ୍ତି, କେତେକ ବସ୍ତି ଅଛି, ଯେଉଁ ବସ୍ତି ଅଞ୍ଚଳରେ ଆମେ ଦେଖନ୍ତି ବହୁ ବୁଲା ବିକାଳି, ଯେଉଁମାନେ କି ଏ ସରବତରୁ ନେଇ ବିଭିନ୍ନ ଖାଦ୍ୟ ପଦାର୍ଥ ବୁଲିକି ବିକିଥାନ୍ତି ଏବଂ ଆମର ଯଦି ଦେଖିବା ଗଦି, କନ୍ଥା ଏସବୁ ତିଆରି କରିବା ପାଇଁ ମଧ୍ୟ ସେମାନେ ବୁଲିଥାନ୍ତି। ବହୁତ ସମୟରେ ପରିଲକ୍ଷିତ ହୋଇଥାଏ କି ସେମାନେ ଯୋଉ ବୁଲିକି ବିକନ୍ତି, ଦିନ ବେଳା ସେମାନେ ବୁଲିକି ବିକିବା ବେଳେ ଘର ଗୁଡାକୁ ଲକ୍ଷ୍ୟ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଘରେ ଲୋକମାନଙ୍କର ବସବାସ ନଥାଏ କିମ୍ବା କୌଣସି ଘର।
ତାଲା ପଡ଼ିଥାଏ ଦେଖି ସେମାନେ ସେ ଘରେ ପ୍ରବେଶ କରନ୍ତି, ଯେଉଁଠୁ କି ବହୁତ ସମୟରେ ଖବର ପ୍ରସାରଣ ହୁଏ କି ଚୋରି ହୋଇଥାଏ ଏବଂ ବାହାରେ ଖେଳୁଥିବା ପିଲାଙ୍କୁ ମଧ୍ୟ ସେମାନେ ଟାର୍ଗେଟ କରିଥାନ୍ତି। ଏସବୁ ଜିନିଷ ଦେଖିବା ପାଇଁ ମିଳିଥାଏ। ଯେହେତୁ ପୁରୀ ଗୋଟେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ, ଏସବୁକୁ ନେଇ ପୋଲିସର ଯୋଉ ତତ୍ପରତା ରହିବା କଥା, ସେଭଳି ବିଶେଷ ତତ୍ପରତା ଦେଖିବା ପାଇଁ ମିଳିନଥାଏ ପରେଶ।
ନିଶ୍ଚିତ ନୁପୁର, ଆପଣ ଯେମିତି କହୁଥିଲେ ବିଭିନ୍ନ ଜାଗାରେ ଅଠରନଳା କୁହନ୍ତୁ ଏବଂ ପୁରୀର ଯେଉଁ ସମୁଦ୍ର କୂଳରେ ମଧ୍ୟ ବହୁତ ବସ୍ତି ଗୁଡ଼ିକ ଅଛି, ସେମାନେ ଫେରି କରନ୍ତି ଏବଂ ଗାଁ ଗାଁ ବୁଲି ବିକ୍ରି କରନ୍ତି ଏବଂ ଯେଉଁଠି ସେମାନେ ଦେଖନ୍ତି ଯେ ଘର ଖାଲି ଅଛି, କୌଣସି ଘରେ ପୁରୁଷ ଲୋକ ନାହାନ୍ତି ଏବଂ ତାର ସୁଯୋଗରେ ସେମାନେ ଚୋରି ବି କରିଥାନ୍ତି। ଏଭଳି କିଛି ନଜର ଆପଣଙ୍କ ପାଖରେ ଅଛି କୌଣସି ଯେଉଁ ଆପଣଙ୍କର ପୁରୀର ବିଭିନ୍ନ ଆପଣ ସଦର ଥାନା ହଉ, କୁମ୍ଭାରପଡ଼ା ଥାନା ହଉ, ଅନ୍ୟାନ୍ୟ ଯେଉଁ ଥାନା ଗୁଡ଼ିକ ରହିଲା, ଯେ ସେଠି କେବେ ଚୋରିର ଯେଉଁ କେସ୍ ସେଠି ମାମଲା ରୁଜୁ ହୋଇଛି ଏବଂ ତା ଦେହରେ ଏଇ ବାଂଲାଦେଶୀ ଥିବା ଅନୁମାନ କରିଛନ୍ତି କି ବି ତାଙ୍କ ନାଁରେ ଏଫଆଇଆର ହୋଇଥିବା, ତାଙ୍କୁ ପୋଲିସ ଅଟକ ରଖିଥିବା, ଗିରଫ କରିଥିବା, ଏମିତି କିଛି ଆପଣଙ୍କ ପାଖରେ ସୂଚନା ଅଛି?
ନିଶ୍ଚିତ ଭାବରେ ପରେଶ, ପାଖାପାଖି 2 ମାସ ତଳେ ଏକ ଘଟଣା ନଜରକୁ ଆସିଥିଲା, ଯାହା ପୁରୀ ସଦର ଥାନା ଅଞ୍ଚଳରେ ଚନ୍ଦନପୁରରୁ ପାଖାପାଖି ଅଞ୍ଚଳରେ ଏକ ଘଟଣା ଘଟିଥିଲା। ପିଲା ଚୋରି ଅଭିଯୋଗରେ ପାଖାପାଖି 4ରୁ 5 ଜଣଙ୍କୁ ଅଟକ ରଖାଯାଇଥିଲା ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା।
ତ ଯେତେବେଳେ ଏଇଭଳି ଘଟଣା ଘଟୁଛି ଏବଂ ପୁରୀ ଯେହେତୁ ଗୋଟେ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ରରେ ନାମ ପାଇଛି, ମାନଚିତ୍ରରେ ନାଁ ଅଛି ପୁରୀର, ତ ସେଠି ବିଭିନ୍ନ ପ୍ରକାର ଡ୍ରଗ୍ସ କାରବାର ବି ହୁଏ। ତେଣୁକରି ଆମେ ଯେତେବେଳେ ଆକଳନ କରାଯାଉଛି, ଯେତେବେଳେ ଗୋଇନ୍ଦା ବିଭାଗ ଆକଳନ କରୁଛି ଯେ ଏଇ ଅନୁପ୍ରବେଶକାରୀମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଜିଲ୍ଲା ଗୁଡ଼ିକ ହେଲା, ଆପଣ ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଗଞ୍ଜାମ କୁହନ୍ତୁ, ପୁରୀ କୁହନ୍ତୁ, ଏଇସବୁ ଅଞ୍ଚଳ ଯେତେବେଳେ ଅଧିକରୁ ଅଧିକ ପରିମାଣରେ ସେମାନେ ରହୁଛନ୍ତି, ସେମାନେ ନିଶାଦ୍ରବ୍ୟ କାରବାର, ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର କାରବାର ଏବଂ ଏଇ ବ୍ୟବସାୟରେ ସେମାନେ ସାମିଲ ହୋଇଥାନ୍ତି। ତେଣୁ ପୁରୀରେ ଯେତେବେଳେ ଏଇ ଡ୍ରଗ୍ସ କାରବାର, ଅସ୍ତ୍ରଶସ୍ତ୍ର କାରବାର ସେଠି ବି ହୁଏ, ତେଣୁ ଏମାନଙ୍କର ସମ୍ପୃକ୍ତି ଥିବା ମଧ୍ୟ ଅନୁମାନ କରାଯାଉଛି। ଏମିତି କିଛି ଖବର ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଏଇ ଯୋଉ ଆପଣ ଯୋଉ ଅସ୍ତ୍ର ମାରଣା ଅସ୍ତ୍ରଶସ୍ତ୍ର ହେଉ କିମ୍ବା ନିଶା କାରବାର ହେଉ, ପୁରୀ ବର୍ତ୍ତମାନ ଅପରାଧର ଗୋଟେ ଗନ୍ତବ୍ୟ ସ୍ଥଳ ପାଲଟିଛି। ଯଦି ଆପଣ ଏଇ ଗତ ମାସର ରେକର୍ଡ ଦେଖିବେ, ପାଖାପାଖି 11 ଦିନ ମଧ୍ୟରେ ପାଖାପାଖି 7ଟିରୁ 8ଟି ମର୍ଡର କେସ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ କି ପାଖାପାଖି ଟିନ୍ ଏଜର ପିଲା ଇନଭଲଭ ଥିଲେ, ଯେଉଁମାନଙ୍କୁ କି ସୁଧାର ଗୃହକୁ ପଠାଯାଇଥିଲା। ଯଦି ଦେଖିବା, ପୁରୀକୁ ଏତେ ପରିମାଣର ଅସ୍ତ୍ରଶସ୍ତ୍ର ଆସୁଛି କେଉଁଠୁ, ଯୋଉଠି ଏତେ କମ ବୟସରେ ପିଲାମାନେ ନିଶାସକ୍ତ ଅବସ୍ଥାରେ ମର୍ଡର କରିବାକୁ ମଧ୍ୟ ପଛଉନାହାନ୍ତି? ତ କେଉଁଠି ନା କେଉଁଠି ନିଶା ଦ୍ରବ୍ୟ କାରବାର ଏବଂ ମାରଣାସ୍ତ୍ର କାରବାର ଏମାନଙ୍କ ଦ୍ୱାରା ହେଉନଥିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି, ଥିଲେ ଆମର ପୁରୀ ପ୍ରତିନିଧି, ସବିଶେଷ ବିବରଣୀ ଦେଉଥିଲେ କିଭଳି ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଏଇସବୁ ଜିଲ୍ଲା ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଲା, ତା ଦେହରେ ପୁରୀ ମଧ୍ୟ ଅନ୍ତର୍ଭୁକ୍ତ, ତେଣୁ ସେଠାରେ କେତେ ଯେଉଁ ବସ୍ତି ଗୁଡ଼ିକ ରହିଛି, ଯେହେତୁ ଗୋଟେ ପୁରୀ ଗୋଟେ ଐତିହାସିକ ଏବଂ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି ଏବଂ ସେଠି ଏଇ ଅନୁପ୍ରବେଶକାରୀ ଏବଂ ସେମାନେ ଆସିକି ସେଠି କେତେ ପରିମାଣରେ ଅଛନ୍ତି ଏବଂ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ତାର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ, ତେଣୁକରି ସେଠାକାର ପୁରୀର ପ୍ରଶାସନ, ପୁରୀର ଜିଲ୍ଲାପାଳ ହୁଅନ୍ତୁ, ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ, ସେମାନେ କିଭଳି ଦାୟିତ୍ୱ ନିଭାଉଛନ୍ତି ଏବଂ କିଭଳି ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟାରେ ସାମିଲ କରୁଛନ୍ତି ଏବଂ କିଭଳି କେତେ ପରିମାଣରେ ସେଠି ଅଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ, ତାକୁ ମଧ୍ୟ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁକରି ଜିଲ୍ଲା ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଉଛି, ଚିହ୍ନଟ ପ୍ରକ୍ରିୟାକୁ କେତେ ସକ୍ରିୟ କରାଯାଉଛି, ତାକୁ ମଧ୍ୟ ସମସ୍ତଙ୍କ ନଜର। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯେଭଳି ଭାବେ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜିଲ୍ଲାର ସମସ୍ତ ଜିଲ୍ଲାର ଯେଉଁମାନେ ରହିଲେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସେମାନଙ୍କୁ ନୋଟିସ୍ କରିଛନ୍ତି, ଖୁବ୍ ଶୀଘ୍ର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବେ ବୋଲି ଜଣାପଡ଼ୁଛି। ତ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆକଳନ କରାଯାଇଛି, ପାଖାପାଖି 3740 ବାଂଲାଦେଶୀ ରାଜ୍ୟରେ ଅଛନ୍ତି, କିନ୍ତୁ ଇଏ ହେଉଛି ଅଫିସିଆଲି ଆକଳନ, କିନ୍ତୁ ବେସରକାରୀ ଭାବରେ ଆମେ ଦେଖିବା ଯେ 20,000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଅନୁପ୍ରବେଶକାରୀ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଛନ୍ତି। ଏବଂ ପ୍ରକୃତରେ କ'ଣ ଏଇ ଯେଉଁ ସରକାର ଦେଇଛନ୍ତି 3740, ଇଏ ଆକ୍ଚୁଆଲ ଭୁଲ ପ୍ରମାଣିତ ଯେ ହଜାର ହଜାର ସଂଖ୍ୟାର ବାଂଲାଦେଶୀ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଛନ୍ତି? ଶ୍ରୀଯୁକ୍ତ ଛୋଟରାୟ।
ଆପଣଙ୍କର ଯୋଉ ଆଇଡେଣ୍ଟିଫିକେସନ ରହିଛି,
ଆଜ୍ଞା,
ଯୋଉମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ସରକାରଙ୍କ ପାଖରେ ଯେତିକି ତଥ୍ୟ ଅଛି, ସେମାନଙ୍କୁ ଆପଣ ଅଲରେଡି 20 ବର୍ଷ ତଳେ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା ସବୁ ଜିଲ୍ଲାରେ, ଭଦ୍ରକ, ଯୋଉଠି ବାଂଲାଦେଶୀ ଶରଣାର୍ଥୀ, ବାଂଲାଦେଶୀ ଇଲିଗାଲି ଓଡ଼ିଶାରେ ରହୁଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କରିକିରି କଲେକ୍ଟରଙ୍କ ଜରିଆରେ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଦିଆଯାଇଥିଲା।
ଆଜ୍ଞା।
ଆଉ କିଛି ହଁ, ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଡିପୋର୍ଟ କରିବା ପାଇଁ କେନ୍ଦ୍ର ସରକାରଙ୍କର ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ଜରିଆରେ ତାଙ୍କ ଡକୁମେଣ୍ଟ ପଠାଯାଇଥିଲା ଆଉ ସେମାନଙ୍କୁ କୋଉଠି ଡିପୋର୍ଟ କରାଯିବ ତାଙ୍କ ଦେଶକୁ।
2004 ମସିହାରେ। ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ଗୋଟେ ପାର୍ଟ ୱାନ୍। ପାର୍ଟ ଟୁ ହଉଛି, ନିଶ୍ଚିତ ଭାବରେ ଇଲିଗାଲି କିଛି ଲୋକ, ବାଂଲାଦେଶୀ ଲୋକ ଓଡ଼ିଶାର ବିଭିନ୍ନ ଜାଗାରେ ଅଛନ୍ତି ବୋଲି କୁହାହଉଛି।
ଆଜ୍ଞା
ଯୋଉ ଦିନ ପର୍ଯ୍ୟନ୍ତ ଆଇଡେଣ୍ଟିଫାଇ କରାହେଇନି, ଆମେ ତାଙ୍କୁ ଇଲିଗାଲ ଇମିଗ୍ରାଣ୍ଟ ବୋଲି କହିପାରିବା ନାହିଁ।
ଆଜ୍ଞା।
ତୃତୀୟ କଥା ହଉଛି, ଯୋଉ ହୋ ହାଲ୍ଲା ହେଇଛି ବାଂଲାଦେଶରେ, ଏଇ ଯୋଉ ଘଟଣା ଅନରେଷ୍ଟ ହେଲା ପରେ କିଛି ଲୋକ ଆସିବା କଥା ଯୋଉ କୁହାହଉଛି, ଗୁଡାଏ ଜିନିଷ ଏଇଟା କନଫ୍ୟୁଜନ କଣ ହଉଛି ଯେ ଅନେକ ବାଂଲାଦେଶରେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହୁଅନ୍ତି, ପଶ୍ଚିମବଙ୍ଗରେ ବି ବଙ୍ଗଳା ଭାଷାରେ କଥା।
ହୁଁ ହୁଁ ଆଜ୍ଞା।
ପଶ୍ଚିମବଙ୍ଗରୁ ଅନେକ ଲୋକ କାମଧନ୍ଦା ଅନ୍ୱେଷଣରେ ଓଡ଼ିଶାକୁ ଆସୁଛନ୍ତି, କାରଣ ଓଡ଼ିଶାରେ ଯୋଉ ରିଏଲ ଏଷ୍ଟେଟ ବୁମ୍ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ସୃଷ୍ଟି ହେଇଛି, ଇଣ୍ଡଷ୍ଟ୍ରିଆଲାଇଜେସନ ହେଲା ଏବଂ ବିଶେଷ କରି କନଷ୍ଟ୍ରକ୍ସନ ସେକ୍ଟରରେ ବହୁତ ଲୋକ ଆସିକିରି କାମ କରୁଛନ୍ତି।
ହୁଁ ହୁଁ
ଆପଣ ଓଡ଼ିଶାର ପ୍ରତି ଜାଗାରେ ଦେଖିବେ।
ଆଜ୍ଞା
ସେମାନେ ପ୍ରକୃତରେ ବାଂଲାଦେଶୀ ନା ପଶ୍ଚିମବଙ୍ଗର?
ଆଜ୍ଞା
ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ କାମଧନ୍ଦା ସୁଯୋଗରେ ଯୋଉ ଆମ ଓଡ଼ିଆ ଲୋକ ବି 30-40 ଲକ୍ଷ ବାହାର ବାହାର ଅଛନ୍ତି, ସେମାନେ ସମସ୍ତେ ତ ମାନେ ଭାରତୀୟ ନାଗରିକ, ଭାରତର ଯେକୌଣସି ଜାଗାରେ ଯାଇକି କାମ କରିବାର କୌଣସି ଅସୁବିଧା ନାହିଁ।
ଆଜ୍ଞା। ନିଶ୍ଚିତ ଭାବରେ।
ପଶ୍ଚିମବଙ୍ଗର ଲୋକ ଆସିକିରି କାମ କରିବାର ଆମ ଓଡ଼ିଶାରେ କିଛି ଅସୁବିଧା ନାହିଁ।
ହୁଁ ହୁଁ
କିନ୍ତୁ ସେମାନଙ୍କ ଭିତରେ ପ୍ରକୃତରେ ବାଂଲାଦେଶୀ କୋଉମାନେ, ଯାହା ପାଖରେ ଭାଲିଡ ଡକୁମେଣ୍ଟ କାଗଜପତ୍ର ନାହିଁ, ସେଇମାନଙ୍କୁ ଆଇଡେଣ୍ଟିଫାଇ କରିବାର ସମୟ ଆସୁଛି।
ଆଜ୍ଞା ଆଜ୍ଞା
ତେଣୁ ସରକାରଙ୍କର ଏଇ ଯୋଉ ନିର୍ଦ୍ଦେଶ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ସରକାର ତୁରନ୍ତ କଲେକ୍ଟରଙ୍କ ଜରିଆରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବା ପୋଲିସ ପ୍ରଶାସନ ଜରିଆରେ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଦରକାର ଯେଉଁମାନେ ଇଲିଗାଲି ସେଟଲ କରିଛନ୍ତି, ରହିଛନ୍ତି।
ଆଜ୍ଞା ଆଜ୍ଞା
ତାଙ୍କର ପ୍ରକୃତରେ ଭାଲିଡ ଓଡ଼ିଶା ବା ଇଣ୍ଡିଆର କାଗଜପତ୍ର, ପାସପୋର୍ଟ କି ଆଧାର ଏସବୁ ଅଛି ନା ନାହିଁ ଦେଖିବା କଥା।
ଆଜ୍ଞା
ଅନେକ ସମୟରେ ଯୋଉ କେନ୍ଦ୍ରାପଡ଼ାରେ ରହିଛନ୍ତି କି ଆପଣଙ୍କର ଭୂଷଣପୁର ଅଞ୍ଚଳରେ ବଙ୍ଗାଳୀ ଲୋକ ରହିଛନ୍ତି ଏବଂ ଯୋଉ ଯୋଉ ଜାଗାରେ ଅଛନ୍ତି ବୋଲି କୁହାହଉଛି, ମହାକାଳପଡ଼ା କି ଅନ୍ୟ ସବୁ ଜାଗାରେ, ଏସବୁ ଜାଗାରେ, ସେ ସବୁ ଜାଗାରେ ପ୍ରକୃତରେ ବାଂଲାଦେଶୀ ନା ପଶ୍ଚିମବଙ୍ଗର ଲୋକ, ସେଇ କଥାଟାକୁ ଆମକୁ ଜାଣିବାକୁ ପଡିବ।
ଆଜ୍ଞା। କିନ୍ତୁ ସେ ତ ଛୋଟରାୟ,
ସେ ଅନୁଯାୟୀ ସରକାରଙ୍କ ଦାୟିତ୍ୱ ସେମାନଙ୍କୁ ତାଙ୍କ ଦେଶକୁ ପଠେଇବା ହେଲା।
କିନ୍ତୁ ସେ ତ ଛୋଟରାୟ, ଯେଉଁ ସରକାରଙ୍କ ଯେଉଁ ଆକଳନ ଅଛି, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2021 ମସିହା ସୁଦ୍ଧା ରାଜ୍ୟରେ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ରାଜ୍ୟରେ ବେଆଇନ ଭାବେ ଅଛନ୍ତି। ତାର ଯେଉଁ ତାଲିକା ପ୍ରସ୍ତୁତ କରୁଛି, କେନ୍ଦ୍ରାପଡ଼ାରେ 1649, ଜଗତସିଂହପୁରରେ 111 ଜଣ, ମାଲକାନଗିରିରେ 655 ଜଣ, ଭଦ୍ରକରେ 199 ଜଣ, ନବରଙ୍ଗପୁରରେ 106 ଜଣ, ଭୁବନେଶ୍ୱରରେ 17 ଜଣ ଏବଂ ବରଗଡ଼ରେ 2 ଜଣ। ଏଇ ଯେଉଁ ଆକଳନ, ଇଏ ଅନ୍ୟ କୌଣସି ଆକଳନ ନୁହେଁ, ରାଜ୍ୟ ସରକାରଙ୍କ ଆକଳନ ଗତକାଲି।
ଏକ୍ଜାକ୍ଟଲି, ଯାହା ଡକୁମେଣ୍ଟ କହୁଛି ସେଇମାନେ ହଉଛନ୍ତି ଇଲିଗାଲି ସେଟଲର 2021 ଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆମେ ଯୋଉ ହୋ ହଲ୍ଲା କିଛି କରୁଛନ୍ତି, ଲକ୍ଷ ଲକ୍ଷ ହଜାର ହଜାର ଲୋକ ପଳେଇ ଆସିଛନ୍ତି, ଆପଣ କୋଉ ହିସାବରେ କହୁଛନ୍ତି?
ଆଜ୍ଞା
ତେଣୁ ତାର କିଛି ଭିତ୍ତି ନାହିଁ।
ଆଜ୍ଞା।
ଏବେ ଫେରେ ଆମର ମାନେ ମତ ରହିବ ଯେ ସରକାର ପୁଣି ଥରେ ଆଇଡେଣ୍ଟିଫାଇ ପ୍ରୋସେସ ଆରମ୍ଭ କରନ୍ତୁ।
ହୁଁ।
ଆଇଡେଣ୍ଟିଟି ଯାହାର ଯାହାର ନାହିଁ ସେମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ, ତାଙ୍କୁ ଡିପୋର୍ଟ କରିବା ବ୍ୟବସ୍ଥା କରନ୍ତୁ।
କିନ୍ତୁ ଶୀତ ଛୋଟରାୟ, ଏଇ ଯେଉଁ ଆକଳନ ସରକାର ଦେଇଛନ୍ତି, ବିଧାନସଭାରେ ଦେଇଛନ୍ତି ଏବଂ ୟାକୁ ନେଇକି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ଏସ୍ପି ଏବଂ ଯେଉଁମାନେ ରହିଲେ ଜିଲ୍ଲାପାଳ ତାଙ୍କୁ ମଧ୍ୟ ତାଗିଦ କରୁଛନ୍ତି, ତାଙ୍କୁ ତୁରନ୍ତ ଆର ମନିଟରିଂ କରାଯାଉ, ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି।
ଆପଣଙ୍କର
କିନ୍ତୁ ପ୍ରକୃତରେ ଏଇ ଯେଉଁ ସଂଖ୍ୟକ 3700 କେତେ ଯେଉଁ ବାଂଲାଦେଶ ଅନୁପ୍ରବେଶକାରୀ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ସେମାନେ ଯେଉଁ ଆପଣଙ୍କର ତାଙ୍କ ପାଖରେ ଭାରତୀୟ ନାଗରିକର ଯେଉଁ ପ୍ରମାଣପତ୍ର ରହିଲା, ଆଧାର କାର୍ଡ଼ ରହିଲା, ପ୍ୟାନ୍ କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ରେସନ କାର୍ଡ଼ ମଧ୍ୟ ତାଙ୍କ ପାଖରେ ଅଛି। ତ ଏସବୁ କିଭଳି ସମ୍ଭବ ହେଲା, ଯେହେତୁ ସେମାନେ ଅନୁପ୍ରବେଶକାରୀ ଭାବରେ ବିଭିନ୍ନ ଜିଲ୍ଲାରେ ଆସିକି ରହୁଛନ୍ତି? ତ ଏଇସବୁ ଯେଉଁ ଆପଣଙ୍କର ଆଇଡେଣ୍ଟିଫିକେସନ୍ କେମିତି ତା ସେମାନେ ହାତେଇଲେ, ସେମାନେ କିଭଳି ଭୋଟ ଦେଉଛନ୍ତି, କିଭଳି ଆଧାର କାର୍ଡ଼ ହାତଉଛନ୍ତି, ତ ୟା ଭିତରେ ଗୋଟେ କନସ୍ପିରେନ୍ସି ଥିବା ଗୋଟେ ଅନୁମାନ କରାଯାଉଛି। ତ କେଉଁମାନଙ୍କର କନସ୍ପିରେନ୍ସି ପାଇଁ ଏଭଳି ଗୋଟେ ସମ୍ଭବ ହେଇପାରୁଛି, ଶ୍ରୀ ଛୋଟରାୟ?
ନାଇଁ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯାହା ଆଇଡେଣ୍ଟିଫାଇ କରିଛନ୍ତି ସେତିକି ହିଁ ଡାଟା ଧରିକି ଯିବା କଥା।
ଆଜ୍ଞା
ଆପଣ ଯୋଉମାନେ ଇଲିଗାଲ କୁହାହଉଛି, କିଏ କହୁଛି? ଏଇଟା ପବ୍ଲିକ ପରସେପସନ।
ଆଜ୍ଞା
ଲୋକ ହଠାତ୍ ଭାବୁଛନ୍ତି ବାଂଲାଦେଶରେ ଝଗଡା ହେଲା, ସବୁ ଭାରତକୁ ପଳେଇ ଆସିବେ। ଭାରତକୁ ଆସିବେ କେମିତି?
ଆଜ୍ଞା।
ଆପଣ ବର୍ଡର କଣ ଖୋଲା ଅଛି?
ହୁଁ।
ବର୍ଡର ତ ଇଣ୍ଟରନ୍ୟାସନାଲ ବର୍ଡର ନା।
ଆଜ୍ଞା
ତେଣୁ ବର୍ଡରରେ ବର୍ଡର ସିକ୍ୟୁରିଟି ଫୋର୍ସ, ଆମର ମିଲିଟାରୀ ପ୍ରେଜେନ୍ସ ଅଛି, ଜଣେ ଅତି ସହଜରେ ପଳେଇ ଆସିବ। ଚୋରା ଲୁଚା ରାସ୍ତାରେ ଯୋଉମାନେ ଆସୁଛନ୍ତି ସେମାନେ ବିଭିନ୍ନ ସମୟରେ ଧରା ପଡୁଛନ୍ତି।
ଆଜ୍ଞା।
ତେଣୁ କଥାଟା ହଉଛି, ଆଉ ଆଗରୁ ଯୋଉ ଅଭିଯୋଗ ଆସିଥିଲା, ହଁ କିଛି ପଲିଟିସିଆନ, କିଛି ରାଜନେତା ସ୍ଥାନୀୟ ଅଧିକାରୀ ମାନଙ୍କୁ ଧରିକିରି ଭାରତୀୟ ଇଏ କଣ କାଗଜପତ୍ର ଡକୁମେଣ୍ଟ କରିଛନ୍ତି, ହେଲା, ସେଇମାନଙ୍କୁ ବି ଆଇଡେଣ୍ଟିଫାଇ କରିବା ଦରକାର।
ଆଜ୍ଞା। ଆଜ୍ଞା।
ସେଇଟା କେବେ କରିଛନ୍ତି, କେଉଁ ମସିହାରୁ ଆସିଛନ୍ତି, ସେଇଟାକୁ ବି ଦେଖିବାକୁ ପଡିବ।
ହୁଁ। ଆଜ୍ଞା।
ସେମାନଙ୍କର ଯଦି ରାସନ କାର୍ଡ ଅଛି କି ଆଧାର କାର୍ଡ, କୋଉ ମସିହାରୁ ସେମାନେ କରାହେଇଛି, ସେମାନେ ପ୍ରକୃତରେ ତାଙ୍କର ପାସପୋର୍ଟ ଚେକ୍ କରିବା ଦରକାର, ତାଙ୍କ ନାଁ ସବୁ ଭେରିଫାଇ କରିବା ଦରକାର ଯେ ପ୍ରକୃତରେ ସେମାନେ ଆଗରୁ ଆସିଛନ୍ତି ନା ଏବେ ଆସିଛନ୍ତି।
ହୁଁ। ଆଜ୍ଞା।
ଆଗରୁ ଆପଣ ଯେତେବେଳେ ଇଷ୍ଟ ମାନେ ପୂର୍ବ ପାକିସ୍ତାନ ବାଂଲାଦେଶ ହେଲା, ଏବଂ ସେଇ ସମୟରେ ଇଭେନ ଟିବେଟିଆନ ଯୋଉ ଚାଇନାରୁ ଟିବେଟିଆନ ବି ଆସିଲେ, ଶ୍ରୀଲଙ୍କାରେ ଯୋଉ ଇଣ୍ଡିଆନ ପିସ୍ କିପିଂ ଫୋର୍ସ ଗଲା ପରେ ତାମିଲ ରେଫୁଜି ଆସିଥିଲେ, ତାଙ୍କୁ ବିଭିନ୍ନ ଜାଗାରେ ଭାରତ ସରକାର 71ରୁ 76 ଭିତରେ ସେଟେଲ କରିଥିଲେ, ଜମି ଜାଗା ଦେଇଥିଲେ।
ହୁଁ ହୁଁ। ଆଜ୍ଞା। ଆଜ୍ଞା।
ଯେମିତି ଆପଣଙ୍କର ଗଜପତି ଜିଲ୍ଲାର ଆପଣଙ୍କ ଚନ୍ଦ୍ରଗିରି ଅଞ୍ଚଳରେ ତାଙ୍କୁ ଜମି ଦିଆହେଇଥିଲା ଟିବେଟିଆନ, ସେମାନେ ଏବେ ବି ଅଛନ୍ତି।
ଆଜ୍ଞା।
ଆପଣଙ୍କର ଶ୍ରୀଲଙ୍କାରେ ବାଂଲାଦେଶୀ ଲୋକ ମାନେ ସେତେବେଳେ ଯୋଉ ଶରଣାର୍ଥୀ ଆସିଥିଲେ, ସେମାନେ ତାମିଲ ଶରଣାର୍ଥୀଙ୍କୁ ବି ଜାଗା ଦିଆହେଇଥିଲା, ନବରଙ୍ଗପୁରରେ କିଛି ଜାଗା ଦିଆହେଇଥିଲା।
ହୁଁ ହୁଁ।
ତେଣୁ ବାକି ଯୋଉ ଜାଗାରେ ଅଛନ୍ତି ଇଲିଗାଲ ମାନେ ଯୋଉ ଶରଣାର୍ଥୀ ମାନେ ଇଏ ବୋଲି ଭାବୁଛନ୍ତି ଅନୁପ୍ରବେଶ କରିଛନ୍ତି, ମାନେ ସେମାନେ ଯଦି ଭାରତୀୟ କାଗଜପତ୍ର ହାତେଇଥିବେ, ସ୍ଥାନୀୟ ଅଫିସର, ପୋଲିସ ବା ଇଏ ପ୍ରଶାସନ ଏବଂ ପଲିଟିସିଆନ ମାନେ ତାଙ୍କୁ ଭୋଟର ମାନେ ଇଏ କରିଥିବେ, କିନ୍ତୁ କେବେଠୁ କରିଛନ୍ତି ତ ଜଣା ପଡିଯିବ ନା।
ହୁଁ। ହୁଁ। ଆଜ୍ଞା।
ପ୍ରକୃତରେ ତାଙ୍କର କଣ୍ଟ୍ରି ଅଫ ଓରିଜିନ କଣ, କୋଉ ମସିହାରୁ ସେମାନେ କାଗଜପତ୍ର କରିଛନ୍ତି, ସେଇଟା ଦେଖିବା କଥା।
ଆଜ୍ଞା। ହୁଁ। କିନ୍ତୁ ସେ ତ ଛୋଟ, ଯେତେବେଳେ ସେମାନେ ଏତିକି ସଂଖ୍ୟକ ଅଛନ୍ତି, ପାଖାପାଖି 3740, ସରକାରଙ୍କ ଆକଳନ ଅନୁସାରେ ଯଦି ଏତିକି ସଂଖ୍ୟକ ବି ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଜଳପଥରେ ନିଶାଦ୍ରବ୍ୟ ଓ ଅସ୍ତ୍ରଶସ୍ତ୍ର କାରବାରରେ ସେମାନଙ୍କର ସାମିଲ ହୋଇଥିବା ବରଂ ନଜରକୁ ଆସିଛି। ଏବଂ ସେମାନେ ବିଶେଷ କରି ନକଲି ରେଡ଼ିଓ ଷ୍ଟେସନ, ଫରେଷ୍ଟର ଶ୍ୟାମା ସିଂଙ୍କୁ ହତ୍ୟା ଘଟଣାରେ, ଯୁବତୀ ଚାଲାଣ, କୁମ୍ଭୀର ଶିକାର, ଗ୍ୟାଙ୍ଗଷ୍ଟାରମାନଙ୍କ ସହିତ ମିଶି ବିଭିନ୍ନ ଅପରାଧରେ ଏମାନେ ମଧ୍ୟ ସାମିଲ ହେଉଥିବା ମନ ନଜରକୁ ଆସିଛି। ବିଭିନ୍ନ ଥାନାରେ ମଧ୍ୟ ଯେତେବେଳେ ଏଫଆଇଆର ହେଇଛି, ସେମାନଙ୍କୁ ଆରେଷ୍ଟ କରାଯାଇଛି, ଜେରା କରାଯାଇଛି, ସେମାନେ ମଧ୍ୟ ଏଇସବୁ ଯେଉଁ ଅପରାଧରେ ସେମାନେ ସାମିଲ ହେଉଛନ୍ତି। ତ ପ୍ରକୃତରେ କ'ଣ ଗୋଟେ ସମୟ ଆସିଯାଇଛି ଯେତେବେଳେ ସେମାନେ ଅପରାଧରେ ସାମିଲ ହେଉଛନ୍ତି, ରାଜ୍ୟର ଗୋଇନ୍ଦାକୁ ସେମାନେ ହାତଉଛନ୍ତି, ବିଭିନ୍ନ ଅପରାଧକୁ ସେମାନେ ମନିଟରିଂ କରୁଛନ୍ତି। ତ ପ୍ରକୃତରେ ସମୟ ଆସିଯାଇଛି ଯେ ଏଇ ଯେଉଁ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ସେମାନଙ୍କୁ ତୁରନ୍ତ ରାଜ୍ୟରୁ ବହିଷ୍କାର କରିବା ଦରକାର। ସେ ଛୋଟରାୟ।
ନିହାତି ଆପଣ ଯୋଉମାନଙ୍କୁ ସରକାର ଆଇଡେଣ୍ଟିଫାଇ କରିଛନ୍ତି 3700 ପ୍ଲସ କେତେ, ସେମାନଙ୍କୁ ଡିପୋର୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା କଥା।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ସରକାର କାହିଁକି ଶୋଇଥିଲେ? ସରକାର ସେ ବ୍ୟବସ୍ଥା କାହିଁକି କରୁନାହାନ୍ତି?
ଆଜ୍ଞା। ଆଜ୍ଞା।
ସରକାରଙ୍କ ଯଦି ସେମାନେ ବିଭିନ୍ନ କ୍ରିମିନାଲ ଆକ୍ଟିଭିଟିଜରେ ଅଛନ୍ତି, ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହେବା ଦରକାର, ଆଉ ସେମାନଙ୍କୁ ପ୍ରଥମେ ବହିଷ୍କାର କରିବା ଦରକାର।
ହୁଁ। ଆଜ୍ଞା। ଆଜ୍ଞା।
ସେମାନଙ୍କୁ ଡିପୋର୍ଟ କୋଉ ଭଳି କରାଯିବ ତାଙ୍କ ଦେଶକୁ, ସେଇ ପ୍ରକ୍ରିୟା ତୁରନ୍ତ ଆରମ୍ଭ ହେଲେ ଲୋକଙ୍କ ଭିତରେ ଗୋଟେ ଆଶା ଉଦ୍ଦୀପନା, ମାନେ ଲୋକଙ୍କ ଭିତରେ ଇଏ ଆସିବ,
ହୁଁ। ଆଜ୍ଞା। ତ ସେ ତ ଛୋଟ
ଲୋକ ଭାବିବେ ଯେ ସରକାର ଠିକ କାମ କରୁଛନ୍ତି।
ତ ଛୋଟ, ଆପଣ କହୁଛନ୍ତି କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଉନି, ଯେତେବେଳେ 2003 ମସିହାରୁ କେନ୍ଦ୍ର ସରକାରଙ୍କ ତାଗିଦ ପରେ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ରାଜ୍ୟରେ 2004 ଡିସେମ୍ବରରେ ଏହି ବାଂଲାଦେଶୀ ଦେଶ ଛାଡ଼ିବା ପାଇଁ ରାଜ୍ୟ ସରକାର ଗୃହ ବିଭାଗ ପକ୍ଷରୁ 30 ଦିନିଆ ନୋଟିସ୍ ମଧ୍ୟ ଜାରି ହେଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ନୋଟିସ୍ ହିଁ ନୋଟିସ୍ରେ ରହିଗଲା, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି, ସେମାନେ ପୁଣି ସେଠି ରାଜ୍ୟରେ ବିସ୍ତାର ତାଙ୍କର କଲେ। କିନ୍ତୁ
ଯୋଉ ସବୁ ଜିଲ୍ଲାରେ କଲେକ୍ଟର ମାନଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା, ସେମାନଙ୍କୁ ସେ ଜଣ ଜଣ କରି ଯୋଉମାନେ ଆଇଡେଣ୍ଟିଫାଇ କରାହେଇଥିଲା, ସେ ସମୟରେ ମୁଁ କହୁଛି 1115 ନା କେତେ ଜଣଙ୍କୁ ଆଇଡେଣ୍ଟିଫାଇ, 1151, ସେମାନଙ୍କୁ already quit India notice serve କରାହେଇଥିଲା, ସେମାନଙ୍କୁ ତୁରନ୍ତ ଦେଶ ଛାଡିଯିବା ପାଇଁ କୁହାହେଇଥିଲା।
ଆଜ୍ଞା। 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 ଆଜ୍ଞା।
ସେଥିପାଇଁ ସରକାରଙ୍କ ଦାୟିତ୍ୱ ହଉଛି ସରକାର ସେ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଆମର ଏମ୍ବାସି ଜରିଆରେ ମାନେ କଲିକତା ସେମାନେ କେମିତି ଯିବେ ମାନେ ବାଂଲାଦେଶ, ସେଇ ବ୍ୟବସ୍ଥା ତୁରନ୍ତ କରିବା ଦରକାର।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ସୁଦର୍ଶନ ଛୋଟରାୟ, ଥିଲେ ବରିଷ୍ଠ ସାମ୍ବାଦିକ, ସମସ୍ତ ସୂଚନା ଦେଉଥିଲେ କିଭଳି ଯେତେବେଳେ 2004 ମସିହାରେ ଯେଉଁ ଅନୁପ୍ରବେଶକାରୀ ଯେତେବେଳେ ବାଂଲାଦେଶରେ ସେମାନେ ଓଡ଼ିଶାରେ ଅଛନ୍ତି ଏବଂ ସେମାନଙ୍କୁ ସରକାର ନୋଟିସ୍ ବି କରିଛନ୍ତି କିଭଳି ତାଙ୍କୁ ଚିହ୍ନଟ କରିକି ଫେରି ତାଙ୍କ ଦେଶକୁ ଫେରି ଯିବାକୁ ନୋଟିସ୍ ଜାରି ହେବ, ସେ ଯେତେବେଳେ ନୋଟିସ୍ ବି ଜାରି ହେଇଛି, କିନ୍ତୁ ସରକାର କେବଳ ନୋଟିସଟା ଜାରି କରିଛନ୍ତି, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାଫଳରେ ଏ ପ୍ରସଙ୍ଗ ଉଠୁଛି। ଏବଂ ଯେତେବେଳେ 3740 ବାଂଲାଦେଶୀ ରାଜ୍ୟରେ ଅଛନ୍ତି, କିନ୍ତୁ ଏହାର ପରିମାଣ ଯେତେବେଳେ ବେସରକାରୀ ଭାବେ କୁହାଯାଉଛି ଯେ 20,000 ଉର୍ଦ୍ଧ୍ୱ ବାଂଲାଦେଶୀ ଓଡ଼ିଶାରେ ଅଛନ୍ତି, ତାକୁ ନେଇକି ବିବାଦ ସୃଷ୍ଟି ହୋଇଛି ଏବଂ କିଭଳି ସେମାନଙ୍କୁ ଚିହ୍ନଟ କରାଯାଇପାରିବ, କିଭଳି ମନିଟରିଂ କରାଯାଇପାରିବ ଏବଂ ଯଦି ବି ସେମାନେ ଏତେ ସଂଖ୍ୟାରେ ଅଛନ୍ତି କିଭଳି ସେମାନେ ତାଙ୍କ ଦେଶକୁ ରିଟର୍ଣ୍ଣ କରିବେ, ତାକୁ ମଧ୍ୟ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। କିଭଳି ଭାବେ ଓଡ଼ିଶାରେ କେତେ ସଂଖ୍ୟକ ବାଂଲାଦେଶୀ ଅଛନ୍ତି, ସରକାରଙ୍କ ଆକଳନ ଅନୁସାରେ 3740 ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶାରେ ଅଛନ୍ତି ଏବଂ ସେମାନଙ୍କୁ କିଭଳି ତାଙ୍କ ଦେଶକୁ ପଠାଯିବ ତାହାର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ କରି ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ, ଭୁବନେଶ୍ୱର ଏହିସବୁ ଜିଲ୍ଲାମାନଙ୍କରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅଛନ୍ତି ଏବଂ ଯେତେବେଳେ ସରକାର ଆକଳନ କରୁଛନ୍ତି 3740, ଏମାନଙ୍କର ପ୍ରକୃତରେ ଆକଳନ 20,000 ଅଧିକ ବୋଲି ବେସରକାରୀ ଭାବେ ଜଣାପଡ଼ୁଛି। କିନ୍ତୁ ସରକାରଙ୍କ ପାଇଁ କ'ଣ ଚ୍ୟାଲେଞ୍ଜେସ୍ ରହିବ ଯେତେବେଳେ 2004 ମସିହାରେ ଏହିସବୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରିବା ଲାଗି ନିୟମ ଜାରି ହେଉଥିଲା, ନୋଟିସ୍ ଜାରି ହେଉଥିଲା, ତାହା କେବଳ ନୋଟିସ୍ରେ ରହିଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବାଂଲାଦେଶରେ ଯେତେବେଳେ ହିଂସା ସୃଷ୍ଟି ହୋଇଥିଲା ଗତ କିଛି ଦିନ ତଳେ, ତାକୁ ନେଇକି ଏହାର କେତେ ସଂଖ୍ୟକ ଓଡ଼ିଶାରେ ବାଂଲାଦେଶୀ ଅଛନ୍ତି ତାକୁ ଚିନ୍ତା ପ୍ରକଟ କରାଯାଉଛି। ଏବଂ ଯେତେବେଳେ ବାଂଲାଦେଶରେ ହିଂସା ସଂଗଠିତ ହୋଇଥିଲା, ବହୁ ସଂଖ୍ୟକ ବାଂଲାଦେଶୀ ସମୁଦ୍ର ବାଟ ଦେଇ ଓଡ଼ିଶାକୁ ଆସିଯାଇପାରନ୍ତି ବୋଲି ଚିନ୍ତା ପ୍ରକଟ କରାଯାଉଥିଲା। ସେଥିପାଇଁ 8ଟି ସାମୁଦ୍ରିକ ଥାନା ଯେଉଁ ରହିଲା ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା ଏବଂ ପ୍ରତ୍ୟେକ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ତୀକ୍ଷ୍ଣ ଦୃଷ୍ଟି ରଖିବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ମୋ ସହିତ ଅଛନ୍ତି ହିମାଂଶୁ ନାୟକ, ଅଛନ୍ତି ମାର୍ଶାଘାଇ ପ୍ରତିନିଧି। ହିମାଂଶୁ, ଯେତେବେଳେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି ତ କେନ୍ଦ୍ରାପଡ଼ା ଜିଲ୍ଲା କଥା ସାମ୍ନାକୁ ଆସୁଛି। ସେଠି ମହାକାଳପଡ଼ା ହଉ, ଆପଣଙ୍କର ରାଜନଗର ହଉ, ଏ ଅଞ୍ଚଳରେ ବାଂଲାଦେଶୀଙ୍କ ସଂଖ୍ୟା ବହୁ ସଂଖ୍ୟାରେ ଅଛି। ସେମାନେ ସେଠି ଫେରି କରନ୍ତି, ବିଭିନ୍ନ ପ୍ରକାର ଅପରାଧରେ ସାମିଲ ହୁଅନ୍ତି। ତ ପ୍ରକୃତରେ କେତେ ସଂଖ୍ୟକ ବାଂଲାଦେଶୀ ରାଜନଗର, ମହାକାଳପଡ଼ା ଅଞ୍ଚଳରେ ଅଛନ୍ତି, ସେମାନେ କ'ଣ ବ୍ୟବସାୟ କରନ୍ତି ଏବଂ ଯେଉଁ ଛୋଟ ବଡ଼ ଅପରାଧ ହୁଏ ସେଠି ମଧ୍ୟ ସେମାନେ ସାମିଲ ହୁଅନ୍ତି, ତ କ'ଣ ଆପଣଙ୍କ ପାଖରେ ସୂଚନା ଅଛି ହିମାଂଶୁ?
ହଁ ପରେଶ, ଯେତେବେଳେ ବାଂଲାଦେଶୀର କଥା ଉଠେ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ହଉ, ତାଳଚୁଆ ହଉ, ମହାକାଳପଡ଼ା ବ୍ଲକ ହଉ, ଏ ଅଞ୍ଚଳର କଥା ଉଠେ।
ଆଜ୍ଞା।
କାରଣ ଏ ଅଞ୍ଚଳରେ ଯେତେବେଳେ ବଙ୍ଗ ଭାଷାଭାଷୀ ମାନେ ରୁହନ୍ତି, ଉପକୂଳ ଅଞ୍ଚଳରେ ଏମାନେ ହିଁ ରହିଥାନ୍ତି।
ହୁଁ ହୁଁ
ଏବଂ ଏ ସମସ୍ୟା ବା ଏଠି ଯୋଉ ବଙ୍ଗଭାଷୀ ମାନେ ଅଛନ୍ତି, ଆମେ ଏଠି ବାଂଲାଦେଶୀ କହିପାରିବା ନାହିଁ, ଏଠି ବଙ୍ଗଭାଷୀ। ସେମାନେ ଯେହେତୁ ବଙ୍ଗୀୟ ଭାଷାରେ କଥାବାର୍ତ୍ତା ହୁଅନ୍ତି, ତେଣୁ ଆମେ ତାଙ୍କୁ ବଙ୍ଗଭାଷୀ କହିବା। ସେ ଉପକୂଳ ଅଞ୍ଚଳରେ ବା ସେ ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରୁହନ୍ତି। ମୁଖ୍ୟ ଜୀବିକା ସେମାନେ ମତ୍ସ୍ୟଜୀବୀ ଭାବେ ଏଠି ଥାଆନ୍ତି ଏବଂ ମାଛର ବ୍ୟବସାୟ ସେମାନେ କରନ୍ତି।
ହୁଁ
ଏବଂ ଯୋଉ ସମୟରେ କୁହାଯାଏ ଯେ ବାଂଲାଦେଶୀ ମାନଙ୍କର ଚିହ୍ନଟ, ସେତେବେଳେ ଏଇ କଥା ହିଁ ଆଲୋଚନାକୁ ଆସେ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ 100 ବର୍ଷରୁ ଅଧିକ ହବ ସେମାନେ ଏଠି ବସବାସ କରୁଛନ୍ତି। ଯୋଉମାନେ ଏଠିକି ପ୍ରକୃତରେ ଆସିଥିଲେ ବା ରହୁଥିଲେ, ସେମାନେ କିଏ ବି ଅନେକ ତା ଭିତରୁ ବା ମରିହଜି ଗଲେଣି, ତାଙ୍କର ପିଲା ହେଇକି ତାଙ୍କର ନାତିମାନେ ମଧ୍ୟ ଅଛନ୍ତି।
ହୁଁ
ତେଣୁ ଏଠି ଯୋଉ ପ୍ରକାର ଚର୍ଚ୍ଚା ହୁଏ, ସେତେବେଳେ ଆମର ମହାକାଳପଡ଼ା ବ୍ଲକ କହିଲେ ମହାକାଳପଡ଼ା ବ୍ଲକର ରାମନଗର ପଞ୍ଚାୟତ, ସୁନୀତ ପଞ୍ଚାୟତ, ଜମ୍ବୁ ପଞ୍ଚାୟତ ଏବଂ ବତୀ ଘର ପଞ୍ଚାୟତ, ଏଇ ସବୁ କେତୋଟି ପଞ୍ଚାୟତରେ ଏଠି ଯୋଉ ବଙ୍ଗଭାଷୀ ଭାଇ ମାନେ ଅଛନ୍ତି, ତେଣୁ ସେ ତାଙ୍କ ଭିତରେ ଗୋଟେ ମାନେ ଗୋଟେ ଇଏ ହୁଏ କି ଯେ ଆମେ ବଙ୍ଗବାସୀ ବା ଆମକୁ ଏମିତି ଲୋକ ଦେଖୁଛନ୍ତି, ଏଇ ଯୋଉ ଚର୍ଚ୍ଚା ହୁଏ।
ହୁଁ ହୁଁ
ତେଣୁ ବାସ୍ତବରେ ସେଠି ସେ କଣ ଫିଲ୍ କରନ୍ତି ବା ସରକାର ଏଠି ରହିକି ସେମାନଙ୍କର ଆଧାର କାର୍ଡ ହେଇଛି, ଭୋଟ ପରିଚୟ ପତ୍ର ହେଇଛି, ସେମାନେ ଭୋଟ ଦେଇଛନ୍ତି, ତାଙ୍କର ପିଲାମାନେ ବା ସେମାନେ ଏଠି ପାଠ ପଢିଛନ୍ତି, ବିଭିନ୍ନ ବିଭାଗରେ ଚାକିରି ମଧ୍ୟ କରିଛନ୍ତି ଏବଂ ସେ ଓଡିଆ ସ୍କୁଲ ଯୋଉ ଅଛି, ସମସ୍ତ ଓଡିଆ ସ୍କୁଲରେ ସେମାନେ ପାଠ ପଢୁଛନ୍ତି, ତାଙ୍କ ପିଲାମାନେ ପାଠ ପଢୁଛନ୍ତି।
ହୁଁ
ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ସେ ଏଇଠି ବସବାସ କରୁଥିଲେ ମଧ୍ୟ ବିଭିନ୍ନ ଅଞ୍ଚଳରେ ସେ ଚାକିରି କରୁଛନ୍ତି ଏବଂ ବ୍ୟବସାୟ କରୁଛନ୍ତି।
ହଁ
ଯେତେବେଳେ ଆଜି ଚିହ୍ନଟ ପ୍ରକ୍ରିୟାର କଥା ଆସିଛି, ଯେ ତାଙ୍କ ମନରେ ଗୋଟେ କଷ୍ଟ ହଉଛି ଯେ ଆମେ କଣ, ବାସ୍ତବରେ ଆମେ କଣ ବା ଆମେ କୋଉଠୁ ଆସିଲେ।
ହୁଁ ନାଇଁ ହିମାଂଶୁ, ମୋର ଗୋଟେ ଆସୁଛି ଯେ ସରକାରଙ୍କ ଆକଳନ ଅନୁସାରେ ରାଜ୍ୟରେ ପାଖାପାଖି ଏଇ ଯେଉଁ ଆପଣଙ୍କ କେନ୍ଦ୍ରାପଡ଼ା ହେଲା, ପୁରୀ ହେଲା, ଗଞ୍ଜାମ ହେଲା, ଭୁବନେଶ୍ୱର ହେଲା, ଏଇସବୁ ଜିଲ୍ଲାମାନଙ୍କର ପାଖାପାଖି 3740 ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି।
ସେତେବେଳେ ଆମେ ମଧ୍ୟ
ଏ ଆମ ଆକଳନ ନୁହେଁ, ଏ ସରକାରଙ୍କ ଆକଳନ। ଏବଂ କେନ୍ଦ୍ରାପଡ଼ା କଥା ଯଦି କହିବା, କେନ୍ଦ୍ରାପଡ଼ାରେ 1649 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ଏବଂ ଏଇ ଯେଉଁ 1649 ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କର ମନିଟରିଂ କରାଯାଇଛି, ତାଙ୍କର ଆକଳନ ବି କରାଯାଇଛି।
ତ ତାଙ୍କ ପ୍ରସଙ୍ଗ ଉଠୁଛି ଯେ ସବୁ ଯେଉଁମାନେ ବଙ୍ଗାଳୀ ଭାଷା କହୁଛନ୍ତି, ବଙ୍ଗଭାଷା କହୁଛନ୍ତି, ସମସ୍ତେ ବାଂଲାଦେଶୀ ନୁହନ୍ତି, କିନ୍ତୁ ଏଇ ଯେଉଁ 1649 ଅନୁପ୍ରବେଶକାରୀ ଅଛନ୍ତି, ତ ତାଙ୍କୁ ଚିହ୍ନଟ ପ୍ରକ୍ରିୟା କରାଯାଉଛି ଏବଂ ସେମାନେ ଯେତେବେଳେ ଆମେ ଦେଖୁଛୁ ସେମାନେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ଚୋରି କାମରେ ଲିପ୍ତ ରହୁଛନ୍ତି ଏବଂ ଅନ୍ୟାନ୍ୟ ଜଳପଥରେ ଯେଉଁ ନିଶାଦ୍ରବ୍ୟ କାରବାର ସେଥିରେ ମଧ୍ୟ ସେମାନେ ସାମିଲ ହେଉଛନ୍ତି। ତ ଓଡ଼ିଶା ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଏ ଗୋଟେ ଚିନ୍ତାର ବିଷୟ। ତେଣୁକରି ଯେତେବେଳେ ଆପଣ ଯେଉଁ ଜାଗା କହୁଛନ୍ତି, ଜମ୍ବୁ କହୁଛନ୍ତି, ବତିଘର କହୁଛନ୍ତି, ମହାକାଳପଡ଼ା କହୁଛନ୍ତି, ରାଜନଗର କହୁଛନ୍ତି, ସେଇ ସବୁ ଜାଗାମାନଙ୍କରେ ଯେତେ ବାଂଲାଦେଶୀ ଅଛନ୍ତି, କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଆସୁଛି, ସେମାନେ ସେଠାରୁ ଆଉ କିଛି ଆସିକି ତାଙ୍କ ଘରେ ଆଶ୍ରୟ ନେଉଛନ୍ତି, ଏଠି ଛୋଟ ବଡ଼ କାମ କରୁଛନ୍ତି, ମାନେ ରାଜମିସ୍ତ୍ରୀ କାମ କରୁଛନ୍ତି, ଆପଣଙ୍କ ଅନ୍ୟାନ୍ୟ କାମ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାଙ୍କର ଭୋଟର ପରିଚୟ ପତ୍ର, Aadhaar card, ration card, PAN card ସବୁ ତିଆରି ହେଇଯାଉଛି। ତ ଏଇ ଯେଉଁ ଗୋଟେ ପ୍ରସଙ୍ଗ ଆସୁଛି, ଗୋଟେ ରାଜ୍ୟର ସୁରକ୍ଷା ପ୍ରସଙ୍ଗ ଆସୁଛି, ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗ ଆସୁଛି, ନିଶ୍ଚିତ ଭାବରେ ୟାକୁ ନେଇକି ସରକାର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ତ ସେମାନେ ବି ସ୍ୱାଗତ କରିବା ଦରକାର। ଏବଂ ଯେତେବେଳେ ରାଜ୍ୟ ସରକାର ଏ ସୁରକ୍ଷା ପ୍ରସଙ୍ଗକୁ ନେଇକି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ତ ସେମାନେ ବି ସହଯୋଗ କରିବା ଦରକାର। ତ କିଭଳି ଏ ପ୍ରସଙ୍ଗକୁ ଦେଖୁଛନ୍ତି ହିମାଂଶୁ?
ହଁ ପରେଶ, ଯୋଉ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଛି ବା ଆମେ କୁହାଯାଉଛି ବା କେନ୍ଦ୍ରାପଡା ଜିଲ୍ଲାରେ 1600 ଅନୁପ୍ରବେଶକାରୀ ଅଛନ୍ତି ବା ବିଭିନ୍ନ ସମୟରେ ସେମାନେ ଯୋଉ ଜାଲ ନୋଟ ପ୍ରସ୍ତୁତ କରିବା, ବିଭିନ୍ନ ଚୋରି ଏବଂ ନିଶାଦ୍ରବ୍ୟ କାରବାରରେ ରହିବା ଯୋଉ କଥା ଉଠୁଛି, ତେଣୁ ଏଠି ଅନେକ ମାନେ ବଙ୍ଗଭାଷୀ ମାନେ ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ ଯୋଉ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହବ, ତେଣୁ ଏଇ ଯୋଉ ବଙ୍ଗଭାଷୀ ଲୋକମାନେ ତାକୁ ମଧ୍ୟ ସ୍ୱାଗତ କରୁଛନ୍ତି, କାରଣ ଯୋଉମାନେ କ୍ରିମିନାଲ ଅଛନ୍ତି ବା ବିଭିନ୍ନ ଅପରାଧିକ କାମରେ ଲିପ୍ତ ଅଛନ୍ତି ତାଙ୍କୁ ଧରିବାର ଆବଶ୍ୟକତା ଅଛି। ତେଣୁ ବାସ୍ତବରେ ଆମେ ଆସି ପହଞ୍ଚିଛୁ, ବର୍ତ୍ତମାନ ଆମେ ରାମନଗର ବଜାରରେ ଅଛୁ। ଏଠି ଅନେକ ବ୍ୟବସାୟୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଆମ ସହିତ ଅଛନ୍ତି ଏ ଅଞ୍ଚଳର ସମାଜସେବୀ ଯିଏ ଅଛନ୍ତି ରତନ କାଞ୍ଜିଲାଲ, ଆମେ ତାଙ୍କ ସହିତ ଆଲୋଚନା କରିବା।
ତ ସେମାନଙ୍କ ପ୍ରତିକ୍ରିୟା ନେବା, କ'ଣ ସେମାନେ କହୁଛନ୍ତି?
ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଏମବିଏସ୍ ଟିଭି ପକ୍ଷରୁ ସ୍ୱାଗତ। ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଏମବିସି ଟିଭିକୁ ପ୍ରଥମେ ତ ମୁଁ ଧନ୍ୟବାଦ ଦଉଛି। ଯୋଉଟା ଚିହ୍ନଟ ପ୍ରକ୍ରିୟା ଯୋଉଟା ଆରମ୍ଭ ହେଇଛି, ମୁଁ କହିବି ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୋଉଟା ଓଡ଼ିଶା ସରକାର ନେଇଛନ୍ତି ଚିହ୍ନଟ ପ୍ରକ୍ରିୟା, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୁଁ ପ୍ରଥମେ କହି ରଖିବି ଯେ ଯୋଉ କଥାଟା ଟିକେ ପୂର୍ବରୁ ଆପଣ କହିଗଲେ ଯେ କିଏ ଜାଲ ନୋଟ କରୁଛି, କିଏ କଣ କରୁଛି, ଏମାନେ ହଉଛନ୍ତି କ୍ରିମିନାଲ। ଏଟା ଭାରତବର୍ଷ କଣ, ପୃଥିବୀରେ ସବୁ ଜାଗାରେ ମଧ୍ୟ ଏ କଥାଟା ଅଛି। ଡିଏଡିଏ ରେ ମଧ୍ୟ ଜଣେ ଲୋକ, ବେତନଟିର ଜଣେ ଭାଇ, ସେ ବି ସେଠି ତାଙ୍କର ଗୁପ୍ତ ତଥ୍ୟ ପ୍ରକାଶ କରିଥିଲେ ନେଇକି ପାକିସ୍ତାନକୁ। ଏ ମଧ୍ୟ ଏମାନଙ୍କର ଚରିତ୍ର ହଉଛି ଏଗୁଡିକ। କିନ୍ତୁ ଯୋଉଗୁଡା ଚିହ୍ନଟ ପ୍ରକ୍ରିୟା ହେଇଛି, ମୁଁ କହିବି ହିନ୍ଦୁମାନେ ଭାରତବର୍ଷରେ ଅନୁପ୍ରବେଶକାରୀ ନୁହନ୍ତି। ଯୋଉମାନେ ମୁସଲମାନ କଣ୍ଟ୍ରିରୁ ଆସିଛନ୍ତି, ପାକିସ୍ତାନ ହଉ କି ବାଂଲାଦେଶରୁ ହଉ, ଯୋଉମାନେ ମୁସଲିମ ମାନେ ଅଛନ୍ତି ସେଇମାନେ ହିଁ ଅନୁପ୍ରବେଶକାରୀ। କାରଣ ପାକିସ୍ତାନ ହଉଛି ମୁସଲିମ ରାଷ୍ଟ୍ର, ବାଂଲାଦେଶ ହଉଛି ମୁସଲିମ ରାଷ୍ଟ୍ର, ସେମାନେ ଭାରତର ନାଗରିକ ହେଇପାରିବେ ନାହିଁ। କିନ୍ତୁ ଯଦି 8 ଏପ୍ରିଲ 1950 ମସିହାରେ ଯୋଉ ଦିଲ୍ଲୀ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟରେ ଯଦି ଦେଖାଯାଏ, ତାହେଲେ ପାକିସ୍ତାନ ଏବଂ ବାଂଲାଦେଶରେ ଯଦି ହିନ୍ଦୁମାନେ, ବୌଦ୍ଧମାନେ, ଶିଖ ମାନେ, ଜୈନ ମାନେ, ଏମାନେ ଯଦି ଅତ୍ୟାଚାରିତ, ମୁସଲିମ ଦ୍ୱାରା ଯଦି ଅତ୍ୟାଚାରିତ ହୁଅନ୍ତି, ସେମାନେ ଭାରତବର୍ଷରେ ଆସିଲେ ତାଙ୍କୁ ଶରଣ ଦେବାର ଗୋଟେ ପ୍ରୋଭିଜନ ଅଛି। ବା ମୁଁ ବି ଭାରତ ସରକାରଙ୍କୁ ଅନୁରୋଧ କରିବି, ଯୋଉ ଯୋଉ ଦେଶରେ ଭାରତ ମାନେ ପୃଥିବୀରେ ଯୋଉମାନେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହଉଛି, ହିନ୍ଦୁମାନେ ଯଦି ଭାରତବର୍ଷକୁ ଆସିବେ ତାଙ୍କୁ ଶରଣ ଦେବା ଉଚିତ। କିନ୍ତୁ ଆମ ଏ ଅଞ୍ଚଳରେ ମୁଁ ଅନୁପ୍ରବେଶକାରୀ କିଏ ଅଛନ୍ତି ବୋଲି ମୁଁ ଜାଣି ନାହିଁ। କିନ୍ତୁ ଯୋଉଟା ଚିହ୍ନଟ ପ୍ରକ୍ରିୟା ଚାଲିଛି, ଯଦି କୌଣସି ମୁସଲିମ ଭାଇମାନେ ଯଦି ଅନୁପ୍ରବେଶକାରୀ ଏଠି ଅଛନ୍ତି, ବାଂଲାଦେଶରୁ ଆସିଛନ୍ତି କି ପାକିସ୍ତାନରୁ ଆସୁଛନ୍ତି, ତାଙ୍କୁ ଧରାଯାଉ। ଆମେ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ ଏବଂ ଆମ ଦ୍ୱାରା ଯଦି କିଛି ସମ୍ଭବ ହବ ପ୍ରଶାସନକୁ ବା ସରକାରକୁ ଆମେ ସାହାଯ୍ୟ କରିବୁ।
ନିଶ୍ଚିତ ଭାବରେ ଯୋଉ ସ୍ୱାଗତ କରୁଛନ୍ତି ଏଇ ଯୋଉ ଚିହ୍ନଟ ପ୍ରକ୍ରିୟାକୁ ବଙ୍ଗବାସୀ ମାନେ, ଏବଂ ଯେ ଆବଶ୍ୟକ ପଡ଼ିଲେ ପ୍ରଶାସନକୁ ସହଯୋଗ କରିବେ। ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି। ଏ ଅଞ୍ଚଳର ମଧ୍ୟ ଅନେକ ଛାତ୍ର ବା ଅନେକ ପିଲା ପାଠ ପଢୁଛନ୍ତି, ଓଡିଆ ସ୍କୁଲରେ ପଢୁଛନ୍ତି ଏବଂ ତାଙ୍କର ଭବିଷ୍ୟତ ଗଢୁଛନ୍ତି। ଅନେକ ଶିକ୍ଷକ ମାନେ ରିଟାୟାର୍ଡ ମଧ୍ୟ କଲେଣି, ଅନେକ ଅଫିସରେ କାର୍ଯ୍ୟ କରି ରିଟାୟାର୍ଡ ମଧ୍ୟ କଲେଣି। ଏ ଘଟଣାକୁ, ଏଇ ଯୋଉ ଚିହ୍ନଟ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ପ୍ରଥମତଃ ଚିହ୍ନଟ ପ୍ରକ୍ରିୟାକୁ ସ୍ୱାଗତ କରୁଛୁ।
ହିନ୍ଦୁସ୍ତାନରେ ହିନ୍ଦୁ ମାନଙ୍କର ବା ହିନ୍ଦୁ ଦାୟଦ ଯୋଉମାନେ ଅଛନ୍ତି, ଏ ଭାରତ ଭୂମି ହିନ୍ଦୁଙ୍କର। ଯୋଉମାନେ ଅଣ ହିନ୍ଦୁ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନଙ୍କ ଯଥାଯଥି ଯୋଉ ଦେଶରୁ ଆସିଛନ୍ତି ତାଙ୍କୁ ସେଠୁ ବିଦା କରାଯାଉ। ଆମ by Bengal, by birth ଆମ ବେଙ୍ଗଲୀ, but by virtue ଆମ ଓଡିଆ। ଆମେ ଏଠି ପଞ୍ଚମ ପିଢି ରହୁଛୁ। ଓଡିଶା 1936 ମସିହା ଠାରୁ ଗୋଟେ ଭାଷା ଭିତ୍ତିକ ରାଜ୍ୟ ହେଲା, କିନ୍ତୁ ଓଡିଶାରେ ଓଡିଆ ଭାଷା ବ୍ୟତୀତ କୁଇ ଅଛନ୍ତି, ସମ୍ବଲପୁରୀ ଅଛନ୍ତି, ବିଭିନ୍ନ ଭାଷାର ଲୋକ ଅଛନ୍ତି ଏବଂ ଏଇଠିକାର ଯୋଉ ଲୋକାଲ ଲୋକ ଅଛନ୍ତି ସେମାନେ ବଙ୍ଗାଳୀ ଭାଷାରେ କଥାବାର୍ତ୍ତା କରନ୍ତି, କିନ୍ତୁ ସେମାନେ ଭାଷା ବଙ୍ଗାଳୀ କିନ୍ତୁ ସଂସ୍କୃତି ତାଙ୍କର ଓଡିଆ, ଯେହେତୁ ସେମାନେ ଅଖଣ୍ଡ ଭାରତବର୍ଷର ଦାୟଦ। ତେଣୁ ଆମେ ଚାହୁଁଛୁ ଯୋଉମାନେ ଅଣହିନ୍ଦୁ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନଙ୍କୁ ଏ ଦେଶରୁ ବିତାଡ଼ିତ କରାଯାଉ। ହିନ୍ଦୁଙ୍କୁ ସୁରକ୍ଷା ଏ ଦେଶର ସରକାର କର୍ତ୍ତବ୍ୟ, କାରଣ ଏଇଟା ହିନ୍ଦୁ ଭୂମି। ଭାରତବର୍ଷରେ କୌଣସି ସ୍ଥାନରେ ଆଉ ହିନ୍ଦୁ ଭୂମି ନାହିଁ ଭାରତ ଦେଲେ, କାରଣ ସବୁ ମାନେ ଏଟା ହଉଛି ଫୋର୍ଥ ରିଲିଜିୟନ ଆମେ କହୁଛେ। ରିଲିଜିୟନ କୋଡ ଅନୁସାରେ ଖ୍ରୀଷ୍ଟିଆନ 1 ନମ୍ବରରେ ଅଛନ୍ତି, ସେକେଣ୍ଡାରୀ ମୁସଲିମ ଅଛନ୍ତି, ଥାର୍ଡରେ ବୁଦ୍ଧିଷ୍ଟ ଅଛନ୍ତି, ହିନ୍ଦୁ ସଂଖ୍ୟା 4ରେ ଆସୁଛି। ତ ଆମେ ଚାହୁଁଛୁ ହିନ୍ଦୁଙ୍କର ସଂଖ୍ୟା ବଜାୟ ରହୁ ଏବଂ ଯୋଉମାନେ ମଧ୍ୟ ଧାର୍ମିକ ପ୍ରତାରଣା ଶିକାର ହେଇକି ଭାରତବର୍ଷରେ ଶରଣ ନେଇଛନ୍ତି ସେମାନଙ୍କୁ ଭାରତବର୍ଷ ନାଗରିକତା ପ୍ରଦାନ କରାଯାଉ।
ଶରଣାର୍ଥୀ ମାନଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବା ପାଇଁ ମଧ୍ୟ ବଙ୍ଗଭାଷୀ ଭାଇମାନେ ଦାବି କରୁଛନ୍ତି। ଏବଂ ବିଶେଷ କରି ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି, ଯୋଉ ଚିହ୍ନଟ ପ୍ରକ୍ରିୟା?
ଚିହ୍ନଟ ପ୍ରକ୍ରିୟା ଆପଣ ପୁରା ଫିଲ୍ଡ ଟୁ ଫିଲ୍ଡ ହବା ଉଚିତ ଏବଂ ଯୋଉମାନଙ୍କର ମାନେ ଲୁଚି ଛୁପି ଆସିଛନ୍ତି, ଅଣ ହିନ୍ଦୁ କଥା କହୁଛେ, ହିନ୍ଦୁ ତ ଆମ ଭାରତବର୍ଷର, ଭାରତବର୍ଷ ଯେତେବେଳେ ଡିଭାଇଡ ହେଲା ଦୁଇଟି ପାକିସ୍ତାନ, ଯେ ପୂର୍ବ ପାକିସ୍ତାନ ଆଉ ଗୋଟେ ପଶ୍ଚିମ ପାକିସ୍ତାନ, ପଞ୍ଜାବ ଆଉ ବେଙ୍ଗଲ ଡିଭାଇଡ ହେଲେ। ଯୋଉମାନେ ଧାର୍ମିକ ପଥର ଶିକାର ହେଇକି ଆସୁଛନ୍ତି ଭାରତବର୍ଷରେ ମଧ୍ୟ ମାନେ ଗୃହମନ୍ତ୍ରୀ କିଛି ବର୍ଷ ପୂର୍ବରୁ ଗୋଟେ ଆଇନ ମଧ୍ୟ ପାସ୍ କରିଛନ୍ତି, 14 ମସିହା ପୂର୍ବରୁ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ଭାରତବର୍ଷ ନାଗରିକତା ପ୍ରଦାନ କରିବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତ ଆମେ ଚାହୁଁ ସେମାନଙ୍କୁ ଭାରତ ଶରଣାର୍ଥୀ ଭାବରେ ଗ୍ରହଣ କରାଯାଉ ଏବଂ
ନିଶ୍ଚିତ ଭାବରେ ଏଇ ଯେଉଁ ଚିହ୍ନଟ ପ୍ରକ୍ରିୟା ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ହେଉ, ରାଜନଗର ହେଉ, ବତିଘର ହେଉ, ଏସବୁ ଜାଗାରେ ବାଂଲାଦେଶୀମାନେ ଅଛନ୍ତି।
ହେଇକି ବସାବସି କରିବେ।
ବିଶେଷ କରି କେନ୍ଦ୍ରାପଡ଼ା ରାଜନଗର ବ୍ଲକର 55ଟି ଓ ମହାକାଳପଡ଼ା ବ୍ଲକର 41ଟି ଗ୍ରାମ ଏଇ ବାଂଲାଦେଶୀଙ୍କ କବ୍ଜାରେ ଏବେ ବି ଅଛି। ସେମାନେ ଇଏ ହେଉଛି ସରକାରଙ୍କ ଆକଳନ ଏବଂ ସେଠାରେ ତାଙ୍କର ଉପଦ୍ରବ ଯେତେବେଳେ ବଢ଼ିଛି, ସେମାନେ ବିଭିନ୍ନ ପ୍ରକାର ଫେରି କାମ କରୁଛନ୍ତି ଏବଂ ରାଜମିସ୍ତ୍ରୀ କାମ କରୁଛନ୍ତି, ଅନ୍ୟାନ୍ୟ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, କିନ୍ତୁ ତା ଭିତରେ ବି ଅପରାଧକୁ ମଧ୍ୟ, ହିଂସାକୁ ମଧ୍ୟ ସେମାନେ ସପୋର୍ଟ କରୁଛନ୍ତି ଏବଂ ଅନ୍ୟାନ୍ୟ ଜଳପଥରେ ନିଶାଦ୍ରବ୍ୟ କାରବାର, ଆପଣଙ୍କର ଅସ୍ତ୍ରଶସ୍ତ୍ର କାରବାର ମଧ୍ୟ ସେମାନେ ସାମିଲ ହେଉଛନ୍ତି ବୋଲି ଗୋଇନ୍ଦା ତରଫରୁ ପ୍ରକାଶ ପାଉଛି। ତେଣୁକରି କିଭଳି ୟାକୁ ମନିଟରିଂ କରାଯାଇପାରିବ, କିଭଳି ତାଙ୍କୁ ଯେଉଁ ଚିହ୍ନଟ ପ୍ରକ୍ରିୟା କେତେ ସୁଦୃଢ଼ ହୋଇପାରିବ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଚିଠି କରିଛନ୍ତି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକମାନଙ୍କୁ ଚିଠିରେ ଦର୍ଶାଯାଇଛି ଚିହ୍ନଟ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଏବଂ ଏହା କିଭଳି କାର୍ଯ୍ୟକାରୀ ହେବ, ଯେହେତୁ ସେମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ଭୋଟର ପରିଚୟ ପତ୍ର ଅଛି, ରାସନ କାର୍ଡ଼ ଅଛି, ସେମାନଙ୍କୁ କିଏ ପ୍ରଦାନ କରିଗଲା? ଯେହେତୁ 3740 ସରକାରଙ୍କ ଆକଳନ ଅନୁସାରେ ଯଦି ବାଂଲାଦେଶୀ ଥାଆନ୍ତି, ତ ସେମାନେ ଯେହେତୁ ବିଦେଶୀ, ସେମାନଙ୍କୁ କିଭଳି ଏଇ ଯେଉଁ ରାସନ କାର୍ଡ଼ ଏବଂ ଭାରତୀୟ ପରିଚୟ ପତ୍ର ସେମାନଙ୍କୁ ଦିଆଗଲା, ଆ ଭିତରେ କେଉଁମାନଙ୍କର ସମ୍ପୃକ୍ତି ରହିଲା, ସେମାନଙ୍କୁ ମଧ୍ୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମନ ହେବା ଦରକାର। ଧନ୍ୟବାଦ। ମୋ ସହିତ ଥିଲେ ହିମାଂଶୁ ନାୟକ, ଥିଲେ ମାର୍ଶାଘାଇ ପ୍ରତିନିଧି। ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା, କିନ୍ତୁ ଏଇ ଯେଉଁ ପ୍ରସଙ୍ଗ ଆସୁଛି ବାଂଲାଦେଶୀ ଯେଉଁ ଅନୁପ୍ରବେଶକାରୀମାନେ ଅଛନ୍ତି ତାଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଯେଉଁମାନେ ରହିଲେ ଆରକ୍ଷୀ ଅଧୀକ୍ଷକ ତାଙ୍କୁ ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ କରିବାକୁ ନୋଟିସ୍ ଜାରି କରିଛନ୍ତି ଏବଂ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ସବୁ ଏସ୍ପି ଏବଂ ରାଜ୍ୟ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା, ତଟରକ୍ଷୀ ବାହିନୀର ଅଧିକାରୀ, ନୌବାହିନୀ ଏବଂ ସମସ୍ତ ସତର୍କତାମୂଳକ ପଦକ୍ଷେପ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଓଡ଼ିଶା ଉପକୂଳ ସମୁଦ୍ର ପଥରେ ପେଟ୍ରୋଲିଂ କରିବା ପାଇଁ କେନ୍ଦ୍ର ସରକାର ଉପକୂଳ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 15ଟି ଏବଂ ଦୃଢ଼ ଇଣ୍ଟରସେପ୍ଟର ବୋଟ୍ ମଧ୍ୟ ଯୋଗାଇ ଦିଆଯାଇଛି। ତେଣୁ ମୋ ସହିତ ଅଛନ୍ତି ନେତାଜୀ ଅଭିନନ୍ଦନ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଆମର ଯେଉଁ ଆଜିର ପ୍ରସଙ୍ଗ ହେଉଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାର କେନ୍ଦ୍ରାପଡ଼ା ହେଉ, ପୁରୀ ହେଉ, ଭୁବନେଶ୍ୱର ହେଉ, ଗଞ୍ଜାମ ହେଉ, ଏହିସବୁ ଜିଲ୍ଲାମାନଙ୍କରେ ବାଂଲାଦେଶୀ ଅନୁପ୍ରବେଶକାରୀ ବିପୁଳ ମାତ୍ରାରେ ଅଛନ୍ତି। ସରକାରଙ୍କ ଚିହ୍ନଟ ଅନୁସାରେ 3740 ଜଣ ବାଂଲାଦେଶୀ ଅଛନ୍ତି, କିନ୍ତୁ ଏହାର ଆକଳନ ଆହୁରି ଅଧିକା, ପାଖାପାଖି 20,000 ଉର୍ଦ୍ଧ୍ୱ ବାଂଲାଦେଶୀ ଅନୁପ୍ରବେଶକାରୀ ରାଜ୍ୟରେ ଅଛନ୍ତି। ତ କିଭଳି ୟାକୁ ଚିହ୍ନଟ ପ୍ରକ୍ରିୟା, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ମନିଟରିଂ କରୁଛନ୍ତି, ସବୁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକକୁ ନୋଟିସ୍ ଜାରି କରିଛନ୍ତି ତୁରନ୍ତ ଏହାର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଉ, ତ କ'ଣ ସାର୍ ହଡଲ୍ସ ଆସିବ, ଯେହେତୁ ବିପୁଳ ସଂଖ୍ୟାରେ ଅଛନ୍ତି, ତ କ'ଣ ସବୁ ସରକାରଙ୍କୁ ଚ୍ୟାଲେଞ୍ଜ ହେବ? ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ ସାର୍।
ବହୁତ ଦିନରୁ ଦାବି ହେଇ ଆସୁଥିଲା ଯେ କିଭଳି ଭାବରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଏଠୁ ବିତାଡ଼ିତ କରାଯିବ, ସେ ସଂକ୍ରାନ୍ତରେ ତାର ସ୍ଥାନୀୟ ଅଞ୍ଚଳବାସୀ ବହୁତ ଦିନରୁ ଦାବି କରି ଆସିଥିଲେ।
ଆଜ୍ଞା।
ଯାହା ହଉ ସରକାର ଡେରିରେ ହେଲେ ସୁଦ୍ଧା ଏ ସମ୍ପର୍କରେ ଚେତିଛନ୍ତି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନବା ପାଇଁ ନିଜର ପ୍ରତିଶ୍ରୁତିବଦ୍ଧତା ଦେଇଛନ୍ତି।
ଆଜ୍ଞା।
ତେଣୁ ବହୁତ ଭଲ କୁହାଯିବ ଯେ ପଦକ୍ଷେପ ସମୟରେ, କିନ୍ତୁ ଏଇ ଯୋଉ ଚିହ୍ନଟ ପ୍ରକ୍ରିୟାଟା ଏତେ ସହଜ ହବାକୁ ଯାଉନାହିଁ।
ଆଜ୍ଞା।
ଏଥି ସମୟ ଲାଗିବ ଏବଂ ସେଥିପାଇଁ ଗୋଟେ ଉପଯୁକ୍ତ କାର୍ଯ୍ୟ ପ୍ରଣାଳୀ ପ୍ରସ୍ତୁତ କରିବାକୁ ପଡିବ। ସେଥିପାଇଁ ଗ୍ରାମ ପଞ୍ଚାୟତ ସରପଞ୍ଚ, ବିଡିଓ ଏବଂ ରାଜସ୍ୱ ଅଧିକାରୀ ହୁଅନ୍ତୁ ବା ଅନ୍ୟାନ୍ୟ ଅଧିକାରୀ, ସମସ୍ତଙ୍କ ସମର୍ଥନ ସହଯୋଗ ହେଇଯିବ। କିନ୍ତୁ ଯେତେ ଶୀଘ୍ର ହେଲେ ତାହେଲେ ପ୍ରକ୍ରିୟା ଶେଷ ଠିକ ସମୟ ସମ୍ଭବ।
ଆଜ୍ଞା। ଶ୍ରୀଯୁକ୍ତ ଅଭିନନ୍ଦନ ସାର୍, ଆପଣ 2003 ମସିହାରୁ କେନ୍ଦ୍ର ସରକାରଙ୍କ ତାଗିଦ ପରେ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଥିଲା ଏବଂ 2004 ଡିସେମ୍ବରରେ ଏହି ବାଂଲାଦେଶୀଙ୍କୁ ଦେଶ ଛାଡ଼ିବା ପାଇଁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ 30 ଦିନିଆ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ସେହି ସମୟରେ ଏହି ନୋଟିସ୍ କେବଳ ନୋଟିସ୍ରେ ରହିଗଲା, କୌଣସି ଠୋସ୍ ପଦକ୍ଷେପ ନିଆଗଲା ନାହିଁ। ତ ଏଇଥରକ ଯେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଖୁବ୍ ଶୀଘ୍ର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଉ ଏବଂ ତୁରନ୍ତ ସେମାନଙ୍କୁ କେତେ ସଂଖ୍ୟାରେ ଅଛନ୍ତି ସେମାନଙ୍କୁ ତୁରନ୍ତ ତାଙ୍କ ଦେଶକୁ ଯିବାକୁ ମଧ୍ୟ ଗୋଟେ ନୋଟିସ୍ ମଧ୍ୟ ଦିଆଯାଉ ବୋଲି ଯେଉଁ କରିଛନ୍ତି, ମନିଟରିଂ କରୁଛନ୍ତି, ତ ପ୍ରକୃତରେ କ'ଣ ଇଏ ସଫଳ ହେବ ନା ଗୋଟେ ନୋଟିସ୍ ହିଁ ନୋଟିସ୍ରେ ରହିଯିବ? ଶ୍ରୀଯୁକ୍ତ ଅଭିନନ୍ଦନ।
ଏଥିପାଇଁ ଦୃଢ ରାଜନୈତିକ ଇଚ୍ଛା ଶକ୍ତି ଦରକାର।
ଆଜ୍ଞା।
ଏବଂ ଗୋଟେ ସେଥିପାଇଁ ଉପଯୁକ୍ତ କାର୍ଯ୍ୟ ପ୍ରସ୍ତୁତ ହେବା ଦରକାର।
ଆଜ୍ଞା।
କିନ୍ତୁ ଯେହେତୁ ସଂକ୍ରାନ୍ତରେ ବହୁତ ଦିନ ଗୋଟେ ରାଜନୈତିକ ଅଭିଯାନ ଆରମ୍ଭ କରିଥିଲା ଏବଂ ରାଜ୍ୟରେ ସରକାର ଅଛି, ସେଥିପାଇଁ ଆଶା କରିବା କଥା ଯେହେତୁ କେନ୍ଦ୍ର ଆଉ ରାଜ୍ୟ ଜାଗାରେ ସରକାର ଅଛି, ସେ ଦିଗରେ ସେମାନେ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରିବେ ଏବଂ ଖୁବ ଶୀଘ୍ର ଏ ପ୍ରକ୍ରିୟା କରି ଶେଷ କରିବେ।
ଆଜ୍ଞା। ଆଜ୍ଞା।
କାରଣ ନିଜେ ସଂକ୍ରାନ୍ତ ବିଧିବଦ୍ଧ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଧାନସଭା ଘୋଷଣା କରାଯାଇଛି। ତେଣୁ ଭାବୁଛି ଏଥରକ ରାଜନୈତିକ ଶକ୍ତି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଫଳରେ ଅନୁପ୍ରବେଶକାରୀ ଚିହ୍ନଟ ଏବଂ ସେମାନଙ୍କ ପ୍ରକ୍ରିୟା ସୁରୁଖୁରୁରେ ଶେଷ ହେବ।
ଆଜ୍ଞା। କିନ୍ତୁ ଶ୍ରୀଯୁକ୍ତ ଅଭିନନ୍ଦନ, ଯେ ଯେତେବେଳେ ଆମେ ଦେଖିବା ପାଇଁ ରାଜ୍ୟରେ ବହୁତ ଯେଉଁମାନେ ଅଛନ୍ତି ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରୁ ମଧ୍ୟ ବହୁତ ଜନସାଧାରଣ ଆସିକି ଏଠି ବ୍ୟବସାୟ କରୁଛନ୍ତି, ଫେରି କରୁଛନ୍ତି। ପଶ୍ଚିମବଙ୍ଗର ଯେଉଁ ମେଦିନାପୁର ରହିଲା ସେଠୁ ମଧ୍ୟ ବହୁତ ସଂଖ୍ୟାକରେ ଜନସାଧାରଣ ଆସି ଏଠି ରାଜମିସ୍ତ୍ରୀ କାମ କରୁଛନ୍ତି, ବିଭିନ୍ନ ଆପାର୍ଟମେଣ୍ଟ ତିଆରି କରୁଛନ୍ତି। ତ ସେମାନେ ବି ବଙ୍ଗାଳୀ ଭାଷା କହୁଛନ୍ତି, ବଙ୍ଗଭାଷା କହୁଛନ୍ତି। ତ ଏଇ ଯେଉଁ ଚିହ୍ନଟ ପ୍ରକ୍ରିୟା କେତେ ଦୂର ହେବ, କିଭଳି ମାନେ ଗୋଟେ ତାକୁ ସଠିକ ଉପାୟରେ ନେଇ ହେବ, କ'ଣ ସବୁ ବ୍ୟବସ୍ଥା ରହିବା ଦରକାର? ଶ୍ରୀଯୁକ୍ତ ଅଭିନନ୍ଦନ ସାର୍।
ମୂଳ କଥା ହଉଛି ଯେକୌଣସି ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇକି ଲୋକମାନେ କାମ କରିପାରିବେ, ବ୍ୟବସାୟ କରିପାରିବେ, ସେଥିରେ କୌଣସି ବାଧା ରହିନାହିଁ।
ଆଜ୍ଞା।
କାରଣ ଓଡ଼ିଶାରୁ ବି ବହୁତ ଶ୍ରମିକ ସୁରଟ ଏବଂ ରାଜ୍ୟକୁ ନେଇ ଗୁଜୁରାଣ ମେଣ୍ଟାଉ।
ଆଜ୍ଞା।
ମୂଳ କଥା ହଉଛି ଯେ ଭାଷା ବଙ୍ଗାଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ଥାପିତ କରିଛନ୍ତି ଯେ କେମିତି ଆମ ନିଜ ଦେଶର ବଙ୍ଗାଳୀ ଭାଷାଭାଷୀ ଲୋକଙ୍କୁ ବାଂଲାଦେଶ ଠାରୁ ଅଲଗା କରା।
ଆଜ୍ଞା।
ସେଥିପାଇଁ ମୁଁ ଯାହା କହୁଥିଲି ଗୋଟେ SOP ହବା ଦରକାର, ସେଥିରେ ରାଜସ୍ୱ ଅଧିକାରୀ ରହିବେ, ପୋଲିସ ଅଧିକାରୀ ରହିବେ ଏବଂ ସେଇ ଅଞ୍ଚଳର ଯୋଉ ସରପଞ୍ଚ ହେଲା, ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ମାନେ, ୱାର୍ଡ ମେମ୍ବର ମାନେ, ସେମାନେ ମଧ୍ୟ ସ୍ଥାନୀୟ ଅଧିବାସୀ ସହଯୋଗରେ ଏ ପ୍ରକ୍ରିୟା ଚାହିଁଲେ ଏ ପ୍ରକ୍ରିୟାଟି ସୁରୁଖୁରୁରେ ହେଇପାରିବ।
ଆଜ୍ଞା। ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ନେତାଜୀ ଅଭିନନ୍ଦନ, ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମସ୍ତ ସୂଚନା ଦେଉଥିଲେ କିଭଳି ମନିଟରିଂ କରାଯାଇପାରିବ, କିଭଳି ଚିହ୍ନଟ ପ୍ରକ୍ରିୟାକୁ ସୁଦୃଢ଼ କରାଯାଇପାରିବ, ଯେଉଁ ସରପଞ୍ଚ କୁହନ୍ତୁ, ୱାର୍ଡ ମେମ୍ବର କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଜନପ୍ରତିନିଧି ମଧ୍ୟ ରହିଲେ, ଯେଉଁ ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅଛନ୍ତି ସେମାନଙ୍କ ପରିଚୟ ପତ୍ର ଯାଞ୍ଚ ହେବା ଦରକାର। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଚିହ୍ନଟ ପ୍ରକ୍ରିୟା ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, SP ଏବଂ ଯେଉଁ ରହିଲେ ଆପଣଙ୍କର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତ କିଭଳି ଏହା ସୁରୁଖୁରୁରେ ହେବ, କିଭଳି ଚିହ୍ନଟ ପ୍ରକ୍ରିୟା ଗୋଟେ ପ୍ରପର ୱେରେ ଯିବ, ତାକୁ ମଧ୍ୟ ନେଇକି ଇଏ କରାଯିବା ବ୍ୟବସ୍ଥା କରାଯିବା ଦରକାର। ଆମେ ଆଲୋଚନାକୁ ସାରିବା। ମୋ ସହିତ ଥିଲେ ମାର୍ଶାଘାଇ ପ୍ରତିନିଧି ଥିଲେ ହିମାଂଶୁ ନାୟକ ଥିଲେ, ପୁରୀ ପ୍ରତିନିଧି ଥିଲେ ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି ଥିଲେ, ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଥିଲେ ନେତାଜୀ ଅଭିନନ୍ଦନ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।